ଘରେ ଏତେ ଲୋକ ଅଛନ୍ତି, ଅନ୍ୟମାନଙ୍କ ପାଇଁ ତ ତୁ ଚିନ୍ତା କରୁନୁ। ତୁ ତ ଏମିତି ବିହେଭ୍ କରୁଛୁ ଯେମିତି ଆରତୀ ଦିଦିକୁ ତୁ ଆଗରୁ ଚିହ୍ନିଛୁ। ସତ କହ ରାନୀ, ତୁ ତାକୁ ଆଗରୁ ଜାଣିଛୁ ନା? ଦିଦି, ଗୋଟେ କଥା ପଚାରିବି? ଏଇ ଯୋଉ ତୁ ରାନୀକୁ ଏ ଘରକୁ ନେଇକି ଆସିଛୁ, କ'ଣ ପାଇଁ ନେଇକି ଆସିଛୁ? ତାକୁ କ'ଣ ଏ ଘରେ ବସେଇକି ଫ୍ରିରେ ଖୁଆଇବା ପାଇଁ?
ଘରେ କିଛି କାମ ନ କରି ଫ୍ରିରେ ଖାଇବା ଲୋକ ବହୁତ ଅଛନ୍ତି। ତା ଭିତରେ ଇଏ ଆଡ଼େ ହେଇଗଲେ କିଛି ଫରକ ପଡ଼ିବନି। ରାନୀ, ତୁ ଏ ଘରେ କିଛି ବି କାମ କରିବୁନି, ବାସ୍ ଆରାମରେ ରହିବୁ। ହଁ।
ନାଇଁ, ମୁଁ ଘରେ କିଛି ନା କିଛି କାମ ନିଶ୍ଚୟ କରିବି।
ମୁଁ ତତେ କହିଲି ନା, ତୁ କିଛି କାମ କରିବୁନି।
ଦିଦି, ସେ କାମ କରିବା ପାଇଁ କହୁଛି ନା, ତୁ କାହିଁକି ତାକୁ ମନା କରୁଛୁ? ରାନୀ, ତୁ କ'ଣ କାମ କରିବୁ କହ।
ତାଙ୍କ ଦେହ ବୋଧେ ଖରାପ ଅଛି।
ହଁ, ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି।
ହଁ, ମୁଁ ଏଠି ଆକ୍ଚୁଆଲି ଆପଣଙ୍କର ଯେଉଁ ଆରତୀ ଦିଦି ଅଛନ୍ତି, ମାନେ ଆରତୀ ମା, ମୁଁ ତାଙ୍କର ସେବା କରିବାକୁ ଚାହୁଁଛି।
କ'ଣ କହିଲୁ?
ନାଇଁ, ମାନେ ମୋତେ ଲାଗୁଛି ତାଙ୍କ ଦେହ ଖରାପ ଅଛି, କାହାକୁ ନା କାହାକୁ ତ ତାଙ୍କ ଦେଖାଶୁଣା କରିବାକୁ ପଡ଼ିବ।
ତା ପାଇଁ ତତେ କାହିଁ ଏତେ ଚିନ୍ତା ଲାଗୁଛି? ଘରେ ଏତେ ଲୋକ ଅଛନ୍ତି, ଅନ୍ୟମାନଙ୍କ ପାଇଁ ତ ତୁ ଚିନ୍ତା କରୁନୁ। ତୁ ତ ଏମିତି ବିହେଭ୍ କରୁଛୁ ଯେମିତି ଆରତୀ ଦିଦିକୁ ତୁ ଆଗରୁ ଚିହ୍ନିଛୁ। ସତ କହ ରାନୀ, ତୁ ତାକୁ ଆଗରୁ ଜାଣିଛୁ ନା? କହ ରାନୀ, ମୁଁ ତତେ ପଚାରୁଛି, ତୁ କ'ଣ ସତରେ ଆରତୀ ଦିଦିକୁ ଆଗରୁ ଜାଣିଛୁ?
ମାମା, ତମେ ଏମିତି ପ୍ରଶ୍ନ କାହିଁକି ପଚାରୁଛ? ଜଣେ ଗେଷ୍ଟ ଆମ ଘରକୁ ଆସିଛନ୍ତି, ତାଙ୍କୁ କାହିଁକି ଏମିତି ହଇରାଣ କରୁଛ?
କେବଳ ତ ଗୋଟିଏ ହିଁ ପ୍ରଶ୍ନ ପଚାରିଲି ମୁଁ। ଯଦି ସେ ଜାଣିନି ତାହେଲେ ସତ କହିଦେଉନି। ତା ନ କରି ଯଦି ସେ ଚୁପ୍ ରହିବ ତାହେଲେ ତାର ଅର୍ଥ କ'ଣ?
ନାଇଁ, ମାନେ ମୁଁ ଆକ୍ଚୁଆଲି ତାଙ୍କୁ ଆଗରୁ ଜାଣିନି, କିନ୍ତୁ ତାଙ୍କୁ ଦେଖିଲା ପରେ ମୋତେ ହେଲ୍ପ କରିବାକୁ ଇଚ୍ଛା ହେଉଛି।
ଅଜଣା ଲୋକଙ୍କୁ ହେଲ୍ପ କରିବାକୁ ତୋର କାହିଁକି ଇଚ୍ଛା ହେଉଛି?
ଦେଖନ୍ତୁ, ମାହେଶ୍ୱରୀ ଆଣ୍ଟିଙ୍କୁ ବି ମୁଁ ଆଗରୁ ଜାଣିନଥିଲି, କିନ୍ତୁ ତାଙ୍କ ବିପଦ ସମୟରେ ମୁଁ ତାଙ୍କୁ ହେଲ୍ପ କଲି କି ନାହିଁ?
ମୋନା, ଏବେ ବି ଏ ଦୁନିଆରେ ଭଲ ଲୋକ ଅଛନ୍ତି, ସବୁ ମୋ ଭଳି ସ୍ୱାର୍ଥପର ଲୋକ ନୁହନ୍ତି।
ଦେଖନ୍ତୁ, ଆପଣ ଯଦି ହଁ କହିବେ ତାହେଲେ ମୁଁ ଆରତୀ ମାଙ୍କର ଯତ୍ନ ନେବି।
କିଛି ଦରକାର ନାହିଁ ରାନୀ।
ପ୍ଲିଜ୍ ମନା କରନ୍ତୁନି। ଏତିକି ଛାଡ଼ିଦେଲେ ମୁଁ ଆଉ କ'ଣ ହେଲ୍ପ କରିବି ମୁଁ କିଛି ଜାଣିପାରୁନି। ଆଉ କିଛି କାମ ନ କରି ଘରେ ବେକାରଟାରେ ବସି ଖାଇବି ତ ମୋତେ ଫ୍ରିରେ ଖାଇଲା ପରି ଲାଗିବ।
ଠିକ୍ ଅଛି, ତତେ ଯଦି ଖୁସି ଲାଗିବ ନା ତାହେଲେ ତୁ ତାଙ୍କର ଦେଖାଶୁଣା କରେ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।